2036 ବେଳକୁ କେମିତି ଦିଶିବ ଓଡ଼ିଶା? 36 ପାଇଁ ମୋହନ ସରକାରଙ୍କ 36 ମେଗା ପ୍ଲାନ୍। 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ। ସ୍ୱପ୍ନର ଓଡ଼ିଶାକୁ ଆପଣ କେମିତି ଦେଖିବାକୁ ଚାହାନ୍ତି? ଦେଶର ଶ୍ରେଷ୍ଠ ରାଜ୍ୟ ଭିତରେ କେଉଁଠି ଥିବ ଆମ ରାଜ୍ୟର ସ୍ଥିତି? ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଚିତ୍ର କେଉଁ ସ୍ତରରେ ପହଞ୍ଚିଥିବ? ଏଭଳି ପୁଳା ପୁଳା ପ୍ରଶ୍ନ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। 2025ରୁ 2036ର ସୁନେଲି ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ମୋହନ ମୋଦି ଶୁକ୍ରବାର ଜନତା ମଇଦାନରେ ଆୟୋଜିତ ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକାର ଉନ୍ମୋଚନ କରିଛନ୍ତି। ଆଉ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ବିକଶିତ ଓଡ଼ିଶାର ନକ୍ସା। ନଜର ପକାନ୍ତୁ ଭିଜନ 2036 ଡକ୍ୟୁମେଣ୍ଟ ଉପରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମିକୁ ଏଥିରେ ଦିଆଯାଇଛି ବିଶେଷ ଗୁରୁତ୍ୱ।
36 ପାଇଁ 36ଟି ସ୍ପଷ୍ଟ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 2047 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପିତ ବିକଶିତ ଭାରତରେ ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରସ୍ତୁତ କରାଯାଇଥିବା ରୋଡ ମ୍ୟାପକୁ ଆଧାର କରି ଆମ ରାଜ୍ୟ ହେବ ସମୃଦ୍ଧ ଓଡ଼ିଶା ଓ ଦେଶ ହେବ ବିକଶିତ ଭାରତ।
ଓଡ଼ିଶାର ଉତ୍ପାଦନ ବୃଦ୍ଧି ଲାଗି ସମସ୍ତଙ୍କ ପାଇଁ ଜଳସେଚନ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବାସଯୋଗ୍ୟ ଘର, ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା, ସବୁଜ ଓଡ଼ିଶା ପାଇଁ ଜଳବାୟୁ ପ୍ରଭାବ, ଜୀବିକା ଓ ବିକାଶ ଲକ୍ଷ୍ୟରେ ଜଙ୍ଗଲ ସୃଷ୍ଟି, ବିକଶିତ ଓଡ଼ିଶା ପାଇଁ ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ଗଠନ, ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ଓଡ଼ିଆ ଶାଶ୍ୱତ ଆତ୍ମାର ସମ୍ମାନ। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିର ଆକାର 50,000 କୋଟି ଡଲାର ଲକ୍ଷ୍ୟ। 2047 1.5 ଲକ୍ଷ କୋଟିରେ ଅର୍ଥନୀତିକୁ ପହଞ୍ଚାଇବାକୁ ଲକ୍ଷ୍ୟ।
ତୃତୀୟ ବର୍ଷରେ ଦୌଡ଼ିବା ଆରମ୍ଭ କରିବ ଏବଂ ଚତୁର୍ଥ ପଞ୍ଚମ ବର୍ଷ ଅଛି। ଶିଶୁ ସରକାର ଜନ୍ମ ହେଲା ପରେ ଗୋଟିଏ ବର୍ଷ ବୟସ ହଉ ହଉ ଯଦି ଏଇ ପରଫର୍ମାନ୍ସ କରିଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଷ କଥା ଚିନ୍ତା କରନ୍ତୁ।
ସେହିପରି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ବଡ଼ ପ୍ରାଥମିକତା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। 2047 ସୁଦ୍ଧା 60%ରୁ ଅଧିକ ସ୍ନାତକଙ୍କୁ ଚାକିରି, 2036 ସୁଦ୍ଧା ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ ତାଲିକାରେ ସ୍ଥାନ ଦେବା, ସମସ୍ତ 314 ବ୍ଲକରେ ଆଇଟିଆଇ ପ୍ରତିଷ୍ଠା, 2047 ସୁଦ୍ଧା ଅତି କମ୍ରେ ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ ବିଦେଶରେ ନିଯୁକ୍ତି, 2036 ସୁଦ୍ଧା ବାର୍ଷିକ 25,000 ନିଯୁକ୍ତି ଦେବା।
ବହୁ ଯୋଜନା ହେଲା ଏବଂ ଆଶା ରଖିଲେ ଓଡ଼ିଶାବାସୀ ଯାହା ଚାହୁଁଥିଲେ, ତାଙ୍କର ପାଦ ଯେଉଁଠି ପଡ଼ିବ ବିକାଶ ସେଇଠି ହେବ, ଏହା ଆଜି ପ୍ରମାଣ ବି କରିଦେଲେ।
ଯେ ବର୍ଷେ ଫେଲ୍ ମାରିଲେ ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ ସରକାରର ବ୍ୟବସ୍ଥାକୁ ଏବଂ ଓଡ଼ିଶାର ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
2036 ସୁଦ୍ଧା ଉଡ଼ାନ ଯୋଜନାରେ ଓଡ଼ିଶାରେ ପାଞ୍ଚଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା ସହ ରାଜ୍ୟରେ ପରିବହନ ଭିତ୍ତିଭୂମିରେ ବିକାଶ ପାଇଁ ଅନେକ ଯୋଜନା ଆଣିବେ ମୋହନ ମାଝୀ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।